ମହିଳା ଜିଲ୍ଲା ସଭାପତି ମହୋଦୟା, ଟାଉନରୁ ଆସିଥିବା ମହିଳା ମହୋଦୟା ଏବଂ ଗଗନ ଭାଇ, କାଳିଆ ଭାଇ, ଗାଁ ମୁଖିଆ, ମା ଭଉଣୀମାନେ, 2019 ସାଧାରଣ ନିର୍ବାଚନ ଆସିଛି। ଏପ୍ରିଲ 23 ତାରିଖରେ ଆପଣମାନଙ୍କୁ ଭୋଟ ଦେବାର ଅଧିକାର ଆସିଛି। ଆପଣମାନେ ତ ଜାଣିଛନ୍ତି, ନବୀନ ବାବୁ ବିକାଶ ପୁରୁଷ, ଯିଏକି 4.5 କୋଟି ଲୋକଙ୍କର ବାବଦରେ ସକାଳ ପାଳି ଚିନ୍ତା କରନ୍ତି। ଶିଶୁ ସୁରକ୍ଷାଠୁ ଆରମ୍ଭ କରି, ମହିଳା ସୁରକ୍ଷାଠୁ ଆରମ୍ଭ କରି, ମିଶନ ଶକ୍ତିଠୁ ଆରମ୍ଭ କରି, ଶ୍ରମିକ ସଂଗଠନ, କଳାକାର ସଂଗଠନ, ସମସ୍ତଙ୍କୁ ସେ ସାମିଲ କରି ଚାଲିଛନ୍ତି। ତେଣୁ ମୁଁ ଅଧିକା ବେଶୀ ଭାଷଣ ଦେବି ନାହିଁ। ଏତିକି ଅନୁରୋଧ କରିବି ଯେ ଆଗାମୀ 23 ତାରିଖ ଦିନ ଗୋଟିଏ ମେସିନ୍ ଆପଣ ଯେତେବେଳେ ଦେବେ ଭୋଟ ଦେବା ପାଇଁ, ସେ ବିଧାନସଭା ପ୍ରାର୍ଥୀ ମହେଶ ସାହୁ ଛିଡ଼ା ହେଇଛନ୍ତି, ତାକୁ ମୋହର ମାରିବେ। ଆଉ ଥରେ ଯଦି ଯିବେ ଆଉ ଗୋଟେ ମେସିନ୍, ଦ୍ୱିତୀୟ ଥର ମେସିନ୍, ସେଟା ବିଧାନସଭା ପ୍ରାର୍ଥୀ କହିଲେ ଏମଏଲଏ ଆପଣମାନେ ବୁଝନ୍ତି, ସେଟା ମୋ ଚିହ୍ନ। ତ ଦୁଇଟି ଯାକ ଦୁଇଟି ମେସିନରେ ଦୁଇଥର ଶଙ୍ଖ ଚିହ୍ନ ମୋହର ମାରି ନିବେଦନ କରିବି। ଆଉ ଭାଇ ଯୋଉ କହିଲେ ଯେ ପୂର୍ବତନ ବିଧାୟକ ଏଠି କେବେ ଆସିନାହାନ୍ତି, ସେ ଭୁଲ ମୋ ଦ୍ୱାରା ହବନି। ଯେତେବେଳେ ଯୋଉ ସମୟରେ ମୋତେ ଚାହିଁବେ, ମୁଁ ଆସି ପହଞ୍ଚିବି, ସାହାଯ୍ୟ ସହଯୋଗ କରିବି। ଏ ପ୍ରତିଶ୍ରୁତି ମୋ ବକ୍ତବ୍ୟ।